ସମସ୍ୟାରେ ସନ୍ତୁଳି ହେଉଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ମାଓବାଦୀଙ୍କ ସପକ୍ଷବାଦୀ ଏବଂ ମାଓବାଦୀ ବିପକ୍ଷବାଦୀ ମୁହାଁମୁହିଁ ପରେ ବିଚ୍ଛିନ୍ନାଞ୍ଚଳ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି, ଯାହାର ସିଧାସଳଖ ପ୍ରଭାବ ଲୋକଙ୍କ ଜୀବନଯାତ୍ରା ଉପରେ ପଡ଼ିଛି। ପୋଲିସ ଏବଂ ପ୍ରଶାସନ ଉଭୟ ପକ୍ଷଙ୍କୁ ବୁଝାସୁଝା କରି ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରୁଛନ୍ତି।
ବିଚ୍ଛିନ୍ନାଞ୍ଚଳରେ କେବେ ଫେରିବ ଶାନ୍ତି, କେବେ ସମାଧାନ ହେବ ଦୁଇ ଗୋଷ୍ଠୀର ବିବାଦ? ମାଓବାଦୀଙ୍କ ପାଇଁ ଦୁଇ ଭାଗ ହୋଇଯାଇଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ମାଓବାଦୀ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ ହେବା ପରେ ବିଚ୍ଛିନ୍ନାଞ୍ଚଳ ବାହ୍ୟ ଜଗତରୁ ଏକ ପ୍ରକାରର ବିଚ୍ଛିନ୍ନ ହୋଇଯାଇଛି। ଏହାର ସିଧାସଳଖ ପ୍ରଭାବ ଜୀବନଯାତ୍ରା ଉପରେ ପଡ଼ିଛି। ଦେଖନ୍ତୁ ଏହି ଚିତ୍ରକୁ। ଏ ହେଉଛି ଦର୍ଲାବେଡ଼ା ସାପ୍ତାହିକ ହାଟର ସ୍ଥିତି। ହାଟ ପୁରା ସୁନସାନ। କାଁ ଭାଁ ବ୍ୟବସାୟୀ ଅଛନ୍ତି, ହେଲେ କେହି ଗ୍ରାହକ ନାହାନ୍ତି। ବାଧ୍ୟ ହୋଇ ବ୍ୟବସାୟୀମାନେ ଜିନିଷ ଫେରାଇ ନେଉଛନ୍ତି। ଅନ୍ୟପଟେ ଦୁଇ ଗୋଷ୍ଠୀ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ଆଶଙ୍କା କରି ଯୋଡ଼ାଆମ୍ବରେ ପୋଲିସ ଯାତାୟାତ ରାସ୍ତାକୁ ସିଲ୍ କରିଦେଇଛି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
କି ଆଗରେ ନାଇଁ ରୋଡ଼ ନଥିଲା, ଏବେ ରୋଡ଼ ଆଇଲା। ରୋଡ଼ ମିଶା ଆମର ପାଇଁ ଟିକେ ଭଲ ହେଲା। ସେ ମିଶା ଆଇବାକୁ ଯିବାକୁ ଟିକେ ଶାନ୍ତିରେ ବୁଲୁନି ରହିଲୁନି। ଆରି ଆଜି ଆମେ ହାଟକୁ ଯାଇଥିଲୁ, ହାଟ ତ ହେଉନାହିଁ, ଆମେ ରିଟର୍ଣ୍ଣ ଘରକୁ ଯାଉଛୁ।
ରୋଡ଼ ନ ରହିଲା ଆଜ୍ଞା, ଏବେ ହାଟ ବାଟ ଯିବାକୁ ବେଶୀ ସୁବିଧା ହେଲା। ଆର୍ ଏବେ ମେଡ଼ିକାଲ ଯିବାକୁ ମିଶା ଟିକେ ସୁବିଧା ହେଲା। ଏବେ ବଜାର ଯାଇ ଆଇବାର ଅଛି। ଏଥିରେ ଲୋକ ମିଶା ବେଶୀ ଡର ଲାଗିଲାନି, କ୍ୟାମ୍ପ ଗୋଟେ ଲଗାଇଦେଲେ ଭଲ ରହିସି।
ଗତ ଜାନୁଆରୀ 25 ତାରିଖରେ ଚିତ୍ରକୋଣ୍ଡା ଜନ୍ତୁରାଇ ଗାଁରେ ପଶିଥିଲେ ନକ୍ସଲମାନେ। ଗ୍ରାମବାସୀ ଦୁଇ ଜଣ ନକ୍ସଲଙ୍କୁ କାବୁ କରିଥିବା ବେଳେ ଜଣକୁ ପିଟି ପିଟି ମାରି ଦେଇଥିଲେ। ତାପରେ ନକ୍ସଲପନ୍ଥୀ ସେଠାରେ ହିଂସାକାଣ୍ଡ ଘଟାଇଥିଲେ। ସେହି ଦିନଠାରୁ ଦୁଇ ଭାଗ ହୋଇଯାଇଛନ୍ତି ବିଚ୍ଛିନ୍ନାଞ୍ଚଳର ଆଦିବାସୀ। ପ୍ରଶାସନ ସପକ୍ଷବାଦୀ ଏବଂ ମାଓବାଦୀ ସପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ପ୍ରଜାମେଳି କରି ପ୍ରତିବାଦ ଜଣାଇଥିଲେ ଦୁଇ ଗୋଷ୍ଠୀ। ଘଟଣା ପରେ ପୋଲିସ ଓ ପ୍ରଶାସନ ଉଭୟ ପକ୍ଷଙ୍କୁ ବୁଝାସୁଝା କରି ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ ଜାରି ରଖିଛି। ହେଲେ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନି। ତଥାପି ପୂର୍ବଭଳି ପୁଣି ଥରେ ଭାଇଚାରା ସୃଷ୍ଟି ହୋଇପାରିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଅତିରିକ୍ତ ବ୍ଲକ ଅଧିକାରୀ।
ଆମେ ମିଳିମିଶିକି ଅଛୁ। ଆମେ ବି ଚାହୁଁଛୁ ଯେ ଆଗକୁ ଏମିତି ଭାଇଚାରା ହେଇକରି ରହିବୁ ଏବଂ ଏଥିପାଇଁ ତ ଆମେ ଖାଲି ଜନସାଧାରଣ ଏକଜୁଟ ହେଲେ ତ ହେବନି ଯେ ଏଥିପାଇଁ ପ୍ରଶାସନର ମଧ୍ୟ କିଛି ହସ୍ତକ୍ଷେପ ଦରକାର। ପୋଲିସ ପ୍ରଶାସନ ହେଉ କି ଆଡ଼ମିନିଷ୍ଟ୍ରେସନ୍ ହେଉ କି ଜିଲ୍ଲା ତରଫରୁ ଯେଉଁ ପ୍ରଶାସନ ଅଛନ୍ତି, ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି, କିଛିଟା କର୍ତ୍ତବ୍ୟ ଅଛି ଯେ ଏଇ ପଞ୍ଚାୟତକୁ ପୁଣି ଆଗାମୀ ଦିନରେ ଯେମିତି ଥିଲା ସେମିତି ସଜାଡ଼ି।
ଆଉ ତା ପାଇଁ ଆମେ ଫ୍ରି କିଚେନ୍ ଗୋଟେ କରାହେଇଛି। ଫ୍ରି କିଚେନ୍ରେ ସମସ୍ତ ଲୋକ ଆସୁଛନ୍ତି, ଖାଉଛନ୍ତି। ଆଉ ଆଗରୁ ଯେମିତି ବିସ୍ତୃତ ଭାବ ସୃଷ୍ଟି ହେଲା, ଏବେ ନାହିଁ। ଯାହା ମାନେ ଜଣାଯାଉଛି ଯେ ସମାଧାନ ହେଇଯିବ।
ଦିନେ ଏହି ବିଚ୍ଛିନ୍ନାଞ୍ଚଳକୁ ସମ୍ପୂର୍ଣ୍ଣ ନିଜ କବ୍ଜାରେ ରଖିଥିଲେ ଲାଲ ବାହିନୀ। ହେଲେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ମାଓବାଦୀଙ୍କ ପ୍ରଭାବ କମିଛି। ତେବେ ଯଦି ପୂର୍ବଭଳି ଦୁଇ ଗୋଷ୍ଠୀ ମଧ୍ୟରେ ଭାଇଚାରା ସୃଷ୍ଟି ହୋଇପାରିବ, ତାହେଲେ ବିଚ୍ଛିନ୍ନାଞ୍ଚଳର ବିକାଶ ସହ ମାଓବାଦୀଙ୍କର ପ୍ରଭାବ କମିବା ସମ୍ଭାବନା ରହିଛି। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।